ସାର୍, ଆଜି ଯେଉଁ ଆମ ପୋଲିସ ସମିତି ତରଫରୁ କାର୍ଯ୍ୟକ୍ରମ ରହିଥିଲା, କ'ଣ ଆଜି ନାଗରିକମାନଙ୍କୁ ସଚେତନ କରାଇଲେ?
ଆମର ଓଡ଼ିଶା ପୋଲିସର ନିର୍ଦ୍ଦେଶନାମା ରହିଛି, ପ୍ରତି ଥାନା ଏରିଆରେ ଗୋଟେ ଆମ ପୋଲିସ ସମିତି ପ୍ରତି ଥାନାର ଅଛି। ସେଥିରେ ଥାନାର ଏରିଆର ଯେଉଁ ବିଟ୍ର, ପ୍ରତି ବିଟ୍ର ଜଣେ ଜଣେ ସଦସ୍ୟ ଅଛନ୍ତି। ତାର ବାହାରେ ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରିଛୁ। ଏଇ ମିଟିଂଟି ପ୍ରତି ମାସରେ ଥାନାରେ ହେବା କଥା। କିଛି ମାସ ଆମର ବ୍ୟସ୍ତତା ଭିତରେ ସେଟା ହେଇପାରିନାହିଁ। ତ ଆମେ ଆଗାମୀ ଦିନରେ ମଧ୍ୟ ପ୍ରତି ମାସ ଏଇଟା କରିବୁ। ଆଜିକାର ଯେଉଁ ମିଟିଂ ହେଲା, ସେଥିରେ ମୁଖ୍ୟତଃ ସାଇବର କ୍ରାଇମ୍ର ଲୋକମାନେ କେମିତି ଶିକାର ହେଉଛନ୍ତି, ତାର କେମିତି ପ୍ରିଭେଣ୍ଟିଭ୍ ମେଜର୍ସ ନେବେ, ତାରି ଉପରେ ବିଭିନ୍ନ ପ୍ରକାର ସାଇବର ଠକେଇରୁ ମାନେ ବଞ୍ଚିବା ପାଇଁ ତାଙ୍କୁ କୁହାଗଲା। 1930 ଗୋଟେ ହେଉଛି ସାଇବର କ୍ରାଇମ୍ ପୋର୍ଟାଲର ହେଲ୍ପଲାଇନ୍ ନମ୍ବର। ସେଥିରେ ତୁରନ୍ତ ଯୋଗାଯୋଗ କରିବେ, ନିକଟସ୍ଥ ବ୍ୟାଙ୍କକୁ ଯାଇକରି ଯୋଗାଯୋଗ କରିବେ, ଥାନାକୁ ଆସିକରି ଯୋଗାଯୋଗ କରିବେ। ଏଇ ମେସେଜ ମୁଁ ଆପଣଙ୍କ ମାଧ୍ୟମରେ ଦେବା ପାଇଁ ଚାହୁଁଛି ଯେ ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ନିଜର ପର୍ସନାଲ୍ ଇନଫର୍ମେସନ୍ ସିକ୍ୟୋର କରିକି ରଖନ୍ତୁ। ନିଜର ପ୍ରୋଫାଇଲଟାକୁ ସବୁବେଳେ ଲକ୍ କରିକି ରଖନ୍ତୁ। କୌଣସି ଅନୱାଣ୍ଟେଡ଼ ଲୋକ ସହିତ ଫ୍ରେଣ୍ଡ ରିକ୍ୱେଷ୍ଟ କରନ୍ତୁ ନାହିଁ। ଅନୱାଣ୍ଟେଡ଼ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। AnyDesk, TeamViewer, Quick Support ଭଳିଆ ଯେଉଁ ଆପ୍ ଅଛି, ଯାହାଦ୍ୱାରା କି ଆପଣଙ୍କର ଆକ୍ଟିଭିଟି ହ୍ୟାକରମାନେ ଜାଣିପାରୁଛନ୍ତି, ସେଗୁଡ଼ାକୁ ଆପଣ କେବେ ଡାଉନଲୋଡ଼୍ କରିବେ ନାହିଁ। ତାହେଲେ ଆପଣ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ଧନ ଜୀବନ ସବୁ ସୁରକ୍ଷିତ ରହିପାରିବେ। ଏବଂ ଟ୍ରାଫିକ୍ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଲୁ ଯେ ଛୋଟ ପିଲାଙ୍କୁ, ଯେଉଁ 18 ବର୍ଷର କମ୍ ପିଲାଙ୍କୁ ଗାଡ଼ି ଚଲାଇବା ପାଇଁ ଅଭିଭାବକମାନେ ଦେଉଛନ୍ତି, ତାକୁ ସେଥିରୁ ବିରତ ରହିବେ ଏବଂ ସବୁବେଳେ ଟ୍ରାଫିକ୍ ନିୟମ ମାନିକରି ଚାଲିବେ, ହେଲମେଟ୍ ପିନ୍ଧିବେ, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବେ ନାହିଁ। ଏସବୁ ଜିନିଷ ଉପରେ ଗୁରୁତ୍ୱ ଦିଆଗଲା। ତାର ବାହାରେ ଆମର ଯେଉଁ ସୋଲାଟିୟମ୍ ସ୍କିମ୍ ହିଟ୍ ଆଣ୍ଡ ରନ୍ କେସ୍ରେ ଅଛି ଏବଂ ଗୁଡ୍ ସମାରିଟାନ୍, ଯେଉଁମାନେ କି ଆକ୍ସିଡେଣ୍ଟ ଭିକ୍ଟିମ୍କୁ ତୁରନ୍ତ ନେଇକରି ହସ୍ପିଟାଲ ପହଞ୍ଚାଇବେ ଏବଂ ତାଙ୍କୁ ଆପ୍ରିସିଏସନ୍ କରାଯିବ, ତାଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ, ସେ ବିଷୟରେ ମଧ୍ୟ କୁହାଗଲା। ଆଉ ଆମର ଯେଉଁ ବର୍ତ୍ତମାନ କ୍ରିମିନାଲ ଯେଉଁ ଆମେଣ୍ଡମେଣ୍ଟ ହେଇକରି ଜୁଲାଇ 1 ତାରିଖରୁ ନୂତନ ଆଇନ ଲାଗୁ କରାହେଇଛି, BNS, BNSS, BSA, ତାରି ବିଷୟରେ ମଧ୍ୟ ତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଲୋକମାନଙ୍କୁ ସବୁ ସଚେତନ କରାଗଲା। ଆପଣଙ୍କ ମାଧ୍ୟମରେ ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ଆପଣମାନେ ସବୁବେଳେ ପୋଲିସ ସହିତ ସହଯୋଗ କରନ୍ତୁ। ଏହାଦ୍ୱାରା ଆମେ ସବୁ ପ୍ରକାର ଅପରାଧିକ ଗତିବିଧି ଉପରେ ରୋକ ଲଗାଇ ପାରିବା ଏବଂ ଅପରାଧ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିପାରିବା।
ଆଉ ସାର୍, ଅପରାଧିକ ଯେଉଁ ଆପଣ କହନ୍ତି ଚେକ୍ କରିପାରିବେ, ଏମିତି ଦେଖିବାକୁ ମିଳୁଛି ଅଧିକାଂଶ ପୋଲିସ ବିଟ୍ ଗୁଡ଼ିକ ସାର୍ ବନ୍ଦ ରହୁଛି ଦିନ ବେଳେ, ରାତିରେ। ୟା ଉପରେ କିଛି ଉପର ଅଧିକାରୀଙ୍କୁ କହିକି କିଛି ବ୍ୟବସ୍ଥା କରିବେ କି କଣ୍ଟିନ୍ୟୁ ଖୋଲିବା ପାଇଁ?
ଆମର ବର୍ତ୍ତମାନ ଯେଉଁ DIG sir, ଆଗରୁ ଯେତିକି ଥାନାରେ ଷ୍ଟ୍ରେଙ୍ଗଥ ଥିଲେ, ତ ଆମର ନୂତନ ଟ୍ରେନିଂ ମାନେ ପାସ୍ ଆଉଟ୍ ହେଲା ପରେ ପ୍ରତି ଥାନାରେ ଷ୍ଟ୍ରେଙ୍ଗଥ ବଢ଼େଇଛନ୍ତି ଏବଂ ଆମର ଯେଉଁ ବିଟ୍ ଗୁଡ଼ାକ ପେଟ୍ରୋଲିଂ ପୋଷ୍ଟ ଅଛି କିମ୍ବା ବିଟ୍ ପୋଷ୍ଟ ଅଛି, ତାକୁ ଆମେ ସଫିସିଏଣ୍ଟଲି ମେନ୍ କରିପାରିବୁ ବୋଲି ମୋର ଆଶା। ମଝିରେ କିଛିଟା ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଯେତେବେଳେ ପଳେଇ ଆସୁଛି, ଯେମିତି ମହରମ ହେଲା, ରଥଯାତ୍ରା ପଳେଇଗଲେ ଟିକେ ଆମର ଡିସଲୋକେସନ୍ ରହୁଛି। କିନ୍ତୁ ତଥାପି ଆମେ ଆମର ଲିମିଟେଡ଼ ରିସୋର୍ସ ଭିତରେ ପ୍ରତ୍ୟେକ ବିଟ୍ ପୋଷ୍ଟକୁ ଏବଂ ପ୍ରତ୍ୟେକ ନାଇଟ୍ ପେଟ୍ରୋଲିଂ ପୋଷ୍ଟକୁ ଅଗମେଣ୍ଟ କରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ଏବଂ ଆପଣମାନେ ବି ଯଦି କୌଣସି ଜାଗାରେ କୌଣସି ଅପରାଧିକ କାର୍ଯ୍ୟକଳାପ ବାବଦରେ ଖବର ପାଉଛନ୍ତି, ଆପଣ ପୋଲିସକୁ ତୁରନ୍ତ ଜଣାନ୍ତୁ। ଆପଣଙ୍କ ପରିଚୟ ଗୋପନ ରଖାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କହନ୍ତି କ୍ରାଇମ୍ ବନ୍ଦ କରିବେ କି କମେଇବେ, ଏପର୍ଯ୍ୟନ୍ତ CCTV କ୍ୟାମେରାର କ'ଣ ଅବସ୍ଥା?
CCTV camera ଯେଉଁ ଆମର ସହରର ବିଭିନ୍ନ ଜାଗାରେ ଲାଗିଛି, କିଛି ସ୍ଥାନରେ ସେଟା ଫଙ୍କସନାଲ୍ ନଥିଲା। ତାକୁ ଆମର ଫଙ୍କସନାଲ୍ କରିବା ପାଇଁ ଟେକ୍ନିସିଆନ୍ ଡକେଇକିରି ଆମର ସେ ଦିଗରେ ମଧ୍ୟ ଆମର ପ୍ରଚେଷ୍ଟା ଜାରି ରହିଛି। ଖୁବ୍ ଶୀଘ୍ର ଆମର CCTV system full proof ହେଇଯିବ।
Thank you sir.
ଛାଡ଼ିଦେଲେ ଏଇ ମାନେ ସୋସିଆଲ ମିଡ଼ିଆରେ ସିଏ ଜାଣି ଚୋର ଜାଣିଗଲା। ସିଏ କ'ଣ କରୁଛି ଏଇ ସମୟ ଭିତରେ? ସିଏ ତ ଏତେ ଭୟରେ ଅଛି, 4-5 ଦିନ ପରେ ଆସିବ, ସେ ଘର ଭାଙ୍ଗିକି ଆପଣଙ୍କ ଘରୁ ସବୁ ନେଇଯାଇଛି। ବିଶେଷ କରି ରେଲୱେ କଲୋନୀରୁ ଦୁଇ ତିନିଟା ଇନସିଡେଣ୍ଟ ଏମିତି ହେଇଛି। ରଖିକି ତାଙ୍କୁ ଇନଷ୍ଟ୍ରକ୍ଟ କଲେ, ସିକ୍ୟୁରିଟି ହୁଇସିଲ୍ ମାରିକି ଗାଡ଼ି ଆଗରେ ପାର୍କିଂ ଜାଗାରେ ସେମାନେ ରଖିକି ଆସନ୍ତୁ। ବିଶେଷ କରି ଆପଣଙ୍କ ସେଇ ଯେଉଁ ବ୍ୟାଟେରୀ କଥା।
ପ୍ରୋଗ୍ରାମ କରିଥିଲୁ ଏବଂ ସ୍କୁଲର ଛୁଆମାନଙ୍କୁ ଡାକିକିରି ଆମର ଥାନାରେ କେଉଁଠି IIC ବସନ୍ତି, କେଉଁଠି ହାଜତ ରଖା ହୁଏ, କେଉଁଠି କ୍ରିମିନାଲମାନଙ୍କୁ ଆରେଷ୍ଟ କଲା ପରେ ରଖା ହୁଏ, ରେଜିଷ୍ଟର କେମିତି ମେଣ୍ଟେନ୍ ହୁଏ, ଅଫିସରମାନେ କେଉଁଠି ବସିକି କେମିତି କାମ କରନ୍ତି, DCO କେଉଁଠି ବସେ, ସେଟା ଗୋଟେ ଇଣ୍ଟରାକ୍ଟିଭ୍ ପ୍ରୋଗ୍ରାମ ଆମେ ସ୍କୁଲ ଚିଲଡ୍ରେନ୍ମାନଙ୍କ ସାଙ୍ଗେ କରିଥିଲୁ ଏବଂ ତା'ର ବହୁତ ସୁଫଳ ମିଳିଥିଲା। ଛୁଆମାନେ ଡର ଭୟ ଛାଡ଼ିକି ଥାନାକୁ ଆସିକି ଆମ ସହିତ ବଢ଼ିଆ କଥାବାର୍ତ୍ତା ହେଉଛନ୍ତି।
ତେଣୁ ଏଇଟା ହେଉଛି ନୂଆ ଆଇନର ମୁଖ୍ୟ ମାନେ ପୋଲିସର ସହାୟତା ଆପଣମାନଙ୍କ ଠାରୁ ଆମେ ଆଶା କରୁଛୁ। ତାପରେ ହେଲା ଆମର ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ତ ରାଉରକେଲାରେ ଇଏ ତ ବହୁତ ପୁରୁଣା ସମସ୍ୟା ଅଛି, କାହିଁକିନା ଆମର ରାସ୍ତା ଗୁଡ଼ା ବହୁତ ନ୍ୟାରୋ ଅଛି, ୱାନ୍ ସାଇଡ଼୍ କରାଯାଉଛି, କିନ୍ତୁ ଲୋକମାନେ ସବୁ ବାହାରୁ ବି ଆସୁଛନ୍ତି, ସେକ୍ଟର ଏରିଆରୁ ଆସୁଛନ୍ତି। ଯଦି ୱିଟନେସ୍ ନ ରହିବ, ସାକ୍ଷୀ ନ ରହିବ, ସେ ଲୋକ କେମିତି ନ୍ୟାୟ ପାଇବ?
ତେଣୁ ଭିଡ଼ିଓଗ୍ରାଫି ବେଳେ ଆପଣ ବି ମାନେ ଆପଣ ଯେଉଁ ସେକ୍ଟରରେ ଅଛନ୍ତି ବା ବସ୍ତିରେ ଅଛନ୍ତି, ସେ ଲୋକମାନଙ୍କୁ ଟିକେ କୁହନ୍ତୁ ଯେ ହେଇକି ଗୋଟେ ଚାପୁଡ଼ା ମାରିଲେ, ଆପଣ ଯାଇ ଥାନାକୁ ଆସିବେ କିମ୍ବା ବାଡ଼ିରେ ପିଟିଲେ, ଆମେ ଗଲୁ ସ୍ପଟକୁ, ସେ ବାଡ଼ିଟା ସିଜର କରିବୁ। ସିଜର କରିବା ପାଇଁ ତାର ଭିଡ଼ିଓଗ୍ରାଫି ହେବ। ସେଠି ଦୁଇ ଜଣ ସାକ୍ଷୀ ଦରକାର, କିନ୍ତୁ କେହି ବି ଲୋକ ଭିଡ଼ିଓ ଆମେ ସିଜର କରିବୁ, ତାର ଭିଡ଼ିଓଗ୍ରାଫି ହେଉଛି। ଭିଡ଼ିଓଗ୍ରାଫି ହେଲେ ଦୁଇ ଜଣ ସାକ୍ଷୀ ଦରକାର। ସେ ସାକ୍ଷୀ।